ବାବା ଲିଙ୍ଗରାଜ ଓ କେଦାର ଗୌରୀଙ୍କର ହେବ ବିବାହ। ବିବାହରେ ସାମିଲ ହେବେ ହଜାର ହଜାର ଭକ୍ତ। ଏଥିପାଇଁ କେଦାର ଗୌରୀ ଡେଭଲପମେଣ୍ଟ କମିଟି ପକ୍ଷରୁ କରାଯାଉଛି ବ୍ୟାପକ ପ୍ରସ୍ତୁତି। ତେବେ ଆସନ୍ତା 30 ତାରିଖରେ ମଙ୍ଗନ ଆଉ 31ରେ ବେଶ ଧୁମଧାମରେ ପାଳନ ହେବ ବାବା ଲିଙ୍ଗରାଜ ଓ କେଦାର ଗୌରୀଙ୍କ ବିବାହ ଉତ୍ସବ। ଏହି ଦିନ ରାତି 11ଟାରେ ବିରାଟ ପଟୁଆର ସହ ଗୌରୀଙ୍କ ମନ୍ଦିରରେ ପହଞ୍ଚିବେ ବାବା ଲିଙ୍ଗରାଜ। ଏହାପରେ ବାବା ଲିଙ୍ଗରାଜଙ୍କୁ ବାଟ ବରଣ କରି ପାଛୋଟି ନେବେ ସେବାୟତ। ପରେ ବାବାଙ୍କ ସହ ମା ଗୌରୀଙ୍କର ହାତଗଣ୍ଠି ପଡ଼ି ବିବାହ ସମ୍ପନ୍ନ ହେବ। ଏହାପରେ ଜୁନ୍ 1 ତାରିଖରେ ହେବ ଶୀତଳ ଷଷ୍ଠୀ। ଏହି ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ହେବା ସହ କେଦାରଗୌରୀ ମନ୍ଦିରରେ ପାଖାପାଖି 20,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ।
ସବୁ ବର୍ଷ ବହୁତ ଆଡ଼ମ୍ବରରେ ହେଇଥାଏ। ସମସ୍ତ ପ୍ରଶାସନ ଅଧିକାରୀ ଓ ଲିଙ୍ଗରାଜ ମନ୍ଦିର ସମସ୍ତ ସେବାୟତ ବୃନ୍ଦମାନଙ୍କ ସହଯୋଗରୁ ନେଇକି ବହୁତ ଶାନ୍ତି ଶୃଙ୍ଖଳା ଶେଷ ହୋଇଥାଏ। ବର୍ତ୍ତମାନ ଆମର ଏଇ ବର୍ଷର ଯେଉଁ 2025ର ଆମେ ଆୟୋଜନ କରିଛୁ, ମହାପ୍ରଭୁଙ୍କ ଦୟାରୁ ତାଙ୍କ 30 ତାରିଖ ମଙ୍ଗନ ପଡ଼ୁଛି ଶୁକ୍ରବାର, 31 ତାରିଖ ବିବାହର ଶନିବାର ଓ ରବିବାର ପଡ଼ୁଛି ଶୀତଳ ଷଷ୍ଠୀ, ଯେଉଁଦିନ ମହାପ୍ରଭୁ ଗମନ କରିବେ ତାଙ୍କ ନିଜ ମନ୍ଦିରକୁ। ବର୍ତ୍ତମାନ ଶନିବାର ଆମର ମଙ୍ଗୁଳା କାର୍ଯ୍ୟ ଅଛି, ଯେଉଁଟା ଆମର ଅଷ୍ଟଚଣ୍ଡୀମାନଙ୍କୁ ନିମନ୍ତ୍ରଣ ହେଇଥାଏ। ସେଇଟା ଆସିବେ ସବୁ ଲିଙ୍ଗରାଜଙ୍କ ସେବାୟତ ପତ୍ରୀ ଆଉ ତାଙ୍କ ପୂଜା ପଣ୍ଡା ଆଉ ତା ସହିତ ଖେଚେଡ଼ି, ଆମର ଯେମିତି ପରମ୍ପରାରେ ହୁଏ ସେମିତି ଅଷ୍ଟମାତୃକା ନିମନ୍ତ୍ରଣ ହେବ। ତା ପରଦିନ ବିବାହର ଆମର ଯେଉଁଟା ମନ୍ଦିରରେ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ରାତି 11ଟାରୁ 12ଟା ଭିତରେ ମହାପ୍ରଭୁ ସେଟା ଲିଙ୍ଗରାଜ ମନ୍ଦିର ସେଠାରୁ ବାହାରିବେ କେଦାରଗୌରୀ ମନ୍ଦିରକୁ।
ମନ୍ଦିରରେ ଠାକୁରଙ୍କର ପ୍ରସାଦ ସେବନ କରିବା ପାଇଁ ବହୁତ ପ୍ରକାର ସୁବିଧା କରାହେଇଛି ଏବଂ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ଲୋକ ପ୍ରସାଦ ସେବନ କରିବେ। ପ୍ରଶାସନ ପାଇଁ ବି ବ୍ୟବସ୍ଥା କରାହେଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳା ସହ ଲୋକ ଏଠି ପ୍ରସାଦ ସେବନ କରିଯିବେ, ତା ପାଇଁ ଆମର ପ୍ରଶାସନ ପୋଲିସ ଭାଇମାନେ ଆମକୁ ସହଯୋଗ କରନ୍ତି। ମିଡ଼ିଆ ଭାଇମାନେ ବି ବହୁତ ବାହାରେ ରହିକି ଆମକୁ ବି ସବୁ ସହଯୋଗ କରନ୍ତି।
ବାବା ଲିଙ୍ଗରାଜ ଓ କେଦାର ଗୌରୀଙ୍କର ବିବାହର ବ୍ୟାପକ ପ୍ରସ୍ତୁତି ଭିତରେ ଦେଖାଦେଇଛି ଅସନ୍ତୋଷ। କେଦାର ଗୌରୀ ମନ୍ଦିରରେ ଭକ୍ତଙ୍କ ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ କରିଛନ୍ତି ମନ୍ଦିର ସେକ୍ରେଟାରୀ ଓ ଭକ୍ତ। ବିବାହ ଉତ୍ସବ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିବେ, ହେଲେ ସେମାନଙ୍କ ପାଇଁ ଶୌଚ ହେବା ପାଇଁ କୌଣସି ସୁବିଧା ନାହିଁ। ଏପରିକି ମନ୍ଦିର ପରିସରରେ ଥିବା ପୋଖରୀରେ ବି ଦଳ ଓ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ମନ୍ଦିର ପୋଖରୀ ପାଇଁ 78 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ କୌଣସି ଲାଭ ନାହିଁ। ପୋଖରୀରେ ଏବେ ବି ଦଳ ଭର୍ତ୍ତି ହୋଇ ରହିଛି।
78 ଲକ୍ଷ ଟଙ୍କା ଏ ପୋଖରୀ ବାବଦରେ ଖର୍ଚ୍ଚ ହେଇଛି। ଏଇ 78 ଲକ୍ଷ ଟଙ୍କାର ଏଷ୍ଟିମେଟ୍ରେ ନଥିଲା ଯେ ଏଇ ପୋଖରୀ ଦଳ ଫଳ ସଫା କରିବା, ଏଇଟା ନଥିଲା। ଯିଏ ପୂର୍ବତନ ମନ୍ତ୍ରୀ ଥିଲେ କି ବିଧାୟକ ଥିଲେ, ସେ କାହିଁକି ତଦାରଖ ନ କଲେ? ଏ ଏରିଆ ପା ତାଙ୍କ ଏରିଆ। ଇଏ କ'ଣ ମନ୍ଦିର ମାଳିନୀ ଭିତରେ ମନ୍ଦିର ଯାଉନି? ଆଉ ଇଲେକ୍ସନ ବେଳେ ତ ସବୁ ଆସିକି ବଡ଼ ବଡ଼ ଦୀପ ବସେଇବେ ମାଆଙ୍କ ପାଖରେ। ଇଲେକ୍ସନ ସରିଗଲା ପରେ ଆଉ ମାଆଙ୍କୁ ପଚାରେ ନାହିଁ, ପୋଖରୀ ପଚାରେ ନାହିଁ। ଏବେ ବର୍ତ୍ତମାନ ଯେଉଁ ନୂଆ ପ୍ରଶାସନ ଆଇଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯେତେ ଶୀଘ୍ର ପାରୁଛୁ ତାର ବିକଳ୍ପ ପନ୍ଥା କରିବୁ।
ନା, କେଦାର ଗୌରୀକି ମୋ ପୁଅକୁ ଗାଧେଇ ଦେବାକୁ ଆସିଥିଲି, କିନ୍ତୁ କୌଣସି ପ୍ରକାର ମୁଁ ସେଠି ସୁବିଧା ଦେଖିବାକୁ ପାଉନି। କୁଣ୍ଡଟି ଏକଦମ ଅପରିଷ୍କାର କରିକି ତାକୁ ଅଳିଆ ଆବର୍ଜନା କରିଛନ୍ତି, ଆଉ ତାର ଲୋକେସନ୍ ବି ଠିକ୍ ଆସୁନାହିଁ ଯେ ମାନେ ଜଣେ ବାହାରୁ ଆସୁଛି। ଆମେ ଯାଜପୁର ରୋଡ଼ରୁ ମୁଁ ଆସିଛି, ଯାଜପୁର ରୋଡ଼ରୁ ଆସିଛି, କିନ୍ତୁ ବୁଲି ବୁଲି ଗୋଟେ ଘଣ୍ଟା ଆମକୁ ଲାଗିଲାଣି କେଦାରଗୌରୀ ଆସିବା ପାଇଁ। ଲୋକେସନ୍ ଠିକ୍ ପାଇଲୁନୁ। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ପ୍ରକାର ଠିକ୍ ବ୍ୟବସ୍ଥା ଠିକ୍ ନାହିଁ ମୁଁ ଯାହା ଦେଖୁଛି। ଆଉ ମେନ୍ କରି ଯେଉଁ ଗାଧେଇବା ପାଇଁ ଆସିଛୁ, ସେ ଯେଉଁ କୁଣ୍ଡ ଟିକେ ଏତେ ଅପରିଷ୍କାର କରି ରଖିଛନ୍ତି, ସେଇଟା ଟିକେ ଦୃଷ୍ଟିଗୋଚର କଲେ ପ୍ରଶାସନ, ସେଇଟା ଟିକେ ଠିକ୍ ହେବ ବୋଲି ମୁଁ ଭାବୁଛି।
ଏଣୁ ପ୍ରଶାସନ ପକ୍ଷରୁ ବାବା ଲିଙ୍ଗରାଜ ଓ କେଦାର ଗୌରୀଙ୍କର ବିବାହ ପୂର୍ବରୁ ପୋଖରୀ ସଫା ଏବଂ ଶୌଚାଳୟ ନିର୍ମାଣ କରାଗଲେ ଭକ୍ତ ଅସୁବିଧାରୁ ମୁକ୍ତି ପାଇବେ ବୋଲି ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।